ନମସ୍କାର, ମୁଁ ବର୍ଷା। ଆସନ୍ତୁ ଦେଖିବା ବି ନ୍ୟୁଜ୍ର ହେଡଲାଇନ୍ସ। ସୁନ୍ଦରାଖୋଲ ମଠ ମହନ୍ତଙ୍କୁ ଆକ୍ରମଣ, ପୋଲିସ ପକ୍ଷରୁ ତଦନ୍ତ ଜାରି। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। ଅପହଞ୍ଚ ଅଞ୍ଚଳରେ ରେଡକ୍ରସର ରିଲିଫ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ। ସାବିତ୍ରୀ ବେପାରରେ ମାନ୍ଦାବସ୍ଥା, ନଷ୍ଟ ହେଉଛି ଗଦା ଗଦା ଫଳ। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଯୋଗେ ରାଜ୍ୟରେ କୋଭିଡ ପରିସ୍ଥିତିର ସମୀକ୍ଷା। ଜନଗହଳିରେ ବାସୁଦେବପୁର ବଜାର। ଧାମନଗରର ଚାଷୀକୂଳ ହତାଶ। ସୁନ୍ଦରାଖୋଲ ମଠ ମହନ୍ତଙ୍କୁ ଆକ୍ରମଣ, ପୋଲିସ ପକ୍ଷରୁ ତଦନ୍ତ ଜାରି। ଚୋରି ଉଦ୍ୟମରେ ବିଫଳ ହେବାରୁ ମଠ ମହନ୍ତଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଥିବା ମଠ ମହନ୍ତ ହେଲେ ବାବା ଦାଶରଥୀ ଦାସ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, କାମାକ୍ଷାନଗର ଥାନା ବିଜାଢି ଗ୍ରାମରେ ଥିବା ସୁନ୍ଦରାଖୋଲ ମଠର ମହନ୍ତ ବାବା ଦାଶରଥୀ ଦାସ ଦୀର୍ଘ ବର୍ଷ ହେବ ମଠରେ ଦାୟିତ୍ୱ ନେଇ ରହି ଆସୁଥିଲେ। କିନ୍ତୁ ଆଜି ଦ୍ୱିପହର ସମୟରେ ସେଇ ବିଜାଢି ଗ୍ରାମର ପ୍ରସାଦ ବେହେରା, ଅଖିଳ ବେହେରା ଓ ଦେବଗଡ଼ ଅଞ୍ଚଳର ସୋମନାଥ ମୁଣ୍ଡା ନାମକ ତିନି ଜଣ ଲୁଟେରା ମଠକୁ ଲୁଟ୍ କରିବାକୁ ଯାଇଥିଲେ। ସେଠାରେ ଚୋରମାନେ ଚୋରି କରୁଥିବା ଦେଖି ବାବା ସେମାନଙ୍କୁ ପାଟି କରି ଜୋରରେ ଚିତ୍କାର କରିଥିଲେ। ମାତ୍ର ଧରା ପଡ଼ିଯିବା ଭୟରେ ଚୋରମାନେ ବାବାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ମାଡ଼ ମାରି ଖସିଯିବା ସମୟରେ ଗ୍ରାମର କିଛି ଲୋକ ଚୋରମାନଙ୍କୁ କାବୁ କରି ହାତ ବାନ୍ଧି ରଖିବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରମାନଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଥାନାକୁ ଆଣି ଅଟକ ରଖି ପଚରାଉଚରା କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 26,29,71,000 ଟଙ୍କା ସହାୟତା ରାଶି ମଞ୍ଜୁର କରିଛନ୍ତି। କରୋନା ଲହର ଜନଜୀବନକୁ ଗଭୀର ଭାବେ ପ୍ରଭାବିତ କରିଥିବା ବେଳେ ଜୀବିକା ଉପରେ ଏହାର ପ୍ରଭାବ ସର୍ବାଧିକ ପଡ଼ିଛି। ଲକଡାଉନ ଯୋଗୁଁ ସହରାଞ୍ଚଳର ରାସ୍ତା କଡ଼ର ଉଠା ଦୋକାନୀମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ଅପହଞ୍ଚ ଅଞ୍ଚଳରେ ରେଡକ୍ରସର ରିଲିଫ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ। ଇଣ୍ଡିଆନ ରେଡକ୍ରସ ସୋସାଇଟି ଓଡ଼ିଶା ଶାଖା ଭୁବନେଶ୍ୱର ପକ୍ଷରୁ ବାତ୍ୟା ୟାସ୍ରେ ଶିମିଳିପାଳ ଭିତରେ ପ୍ରଭାବିତ ଲୋକମାନଙ୍କୁ ରେଡକ୍ରସର ରିଲିଫ ସହାୟତା ପ୍ରଦାନ କରାଯାଇଛି। ଆଇଆରସିଏସ୍ ଭୁବନେଶ୍ୱର ଶାଖାର ଅବନୈତିକ ସଚିବ ସିଟିଏମ୍ ସୁଗୁଣାଙ୍କ ଦିଗଦର୍ଶନରେ ରାଜ୍ୟ ଜୁନିୟର ରେଡକ୍ରସ ଅଧିକାରୀ ଲକ୍ଷ୍ମଣ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱ ପରିବେଶ ଦିବସରେ ତିନି ଗୋଟି ଗ୍ରାମ ପଞ୍ଚାୟତରେ 2 ଦିନ ଧରି ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ପ୍ରାରମ୍ଭରେ ଗୁରୁଗୁଡ଼ିଆ ପଞ୍ଚାୟତରେ 35ଟି ଘରକୁ, ବରେଇପାଣି ପଞ୍ଚାୟତରେ 45 ଜଣ ପରିବାରକୁ, ଅସ୍ତକୁଆଁର ପଞ୍ଚାୟତରେ 120 ଜଣ ପରିବାରକୁ ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ଉପସ୍ଥିତ ରହି ରିଲିଫ ବଣ୍ଟନ କରିବା ସହିତ ରେଡକ୍ରସର ମାନବୀୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ରାଜ୍ୟ ଜେଆରସିଓ ଲକ୍ଷ୍ମଣ ସ୍ୱାଇଁ ଲୋକମାନଙ୍କୁ ମାସ୍କ ପିନ୍ଧିବା ଓ ସାବୁନରେ ହାତ ଧୋଇବାର ବିଭିନ୍ନ କୌଶଳ ଦେଖାଇବା ସହିତ ଶିମିଳିପାଳକୁ ମଣିଷର ଫୁସଫୁସ ସହ ତୁଳନା କରିବା ସଙ୍ଗେ ସଙ୍ଗେ ଗଛ ନ କାଟି ଜଙ୍ଗଲର ସୁରକ୍ଷା ପାଇଁ ପରାମର୍ଶ ଦେଇଥିଲେ। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ସାବିତ୍ରୀ ବେପାରରେ ମାନ୍ଦା ଅବସ୍ଥା, ନଷ୍ଟ ହେଉଛି ଗଦା ଗଦା ଫଳ। ଆଉ ଗୋଟିଏ ଦିନ ପରେ ପରେ ସାବିତ୍ରୀ ବ୍ରତର ପର୍ବ। ଓଡ଼ିଶାର ଘରେ ଘରେ ଏହି ପର୍ବକୁ ଘରର ବୋହୂମାନେ ପାଳନ କରିଥାନ୍ତି। ସେଥିପାଇଁ କିଛି ଦିନ ପୂର୍ବରୁ ସାବିତ୍ରୀ ବଜାର ପୁରା ଚଳଚଞ୍ଚଳ ରହିଥାଏ। ଡ୍ରେସ୍ ଠାରୁ ଆରମ୍ଭ କରି ଫଳମୂଳ ସବୁର ବେଶ ଚାହିଦା ମଧ୍ୟ ରହିଥାଏ। କିନ୍ତୁ ଏଥର କରୋନାର ଲକଡାଉନରେ ସାବିତ୍ରୀ ବ୍ରତ ଫିକା ପଡ଼ିଛି। ରାଜ୍ୟର ପ୍ରତ୍ୟେକ ବେପାର ପୁରା ମାନ୍ଦାରେ ଚାଲିଛି। କରୋନା ହଜାଇଛି ବ୍ୟବସାୟୀଙ୍କ ନିଦ। ବ୍ୟବସାୟ ନ ହେବା ଫଳରେ ଦୋକାନରେ ଭଡା ବି ଦେଇ ପାରୁନାହାନ୍ତି ବ୍ୟବସାୟୀ। ବ୍ୟବସାୟର ସୀମିତ ସମୟ ଥିବା ଯୋଗୁଁ ବ୍ୟବସାୟ ଠିକସେ ହୋଇପାରୁନଥିବା ବେଳେ ଆମ୍ବ ଓ ଅନ୍ୟାନ୍ୟ ଫଳଗୁଡ଼ିକ ପଚି ସଢି ନଷ୍ଟ ହୋଇଯାଉଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଯୋଗେ ରାଜ୍ୟରେ କୋଭିଡ ପରିସ୍ଥିତିର ସମୀକ୍ଷା। ଶିଶୁମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କରୋନା ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ତାଲିମ ନେବେ 1114 ଡାକ୍ତର। ଦୈନିକ ଟିକାଦାନକୁ 3 ଲକ୍ଷକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କମ୍ ସଂକ୍ରମଣ ହାର ଥିବା ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ବିଷୟରେ ସରକାର ବିଚାର କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଯୋଗେ ରାଜ୍ୟରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। କେତେକ ଜିଲ୍ଲାରେ ପଜିଟିଭ ରେଟ୍ ଅଧିକ ଥିବାରୁ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହା ସହିତ ବର୍ତ୍ତମାନ ଚାଲିଥିବା ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ସମ୍ପର୍କରେ ସଚେତନତା ସହିତ ତାର ଉପଯୁକ୍ତ ତଦାରଖ ଏବଂ ଲକ୍ଷଣଯୁକ୍ତ ରୋଗୀଙ୍କର ତୁରନ୍ତ ଚିକିତ୍ସା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପରିସ୍ଥିତିରେ ଉନ୍ନତି ଆସିଥିଲେ ମଧ୍ୟ ଦ୍ୱିତୀୟ ଲହର ପ୍ରଭାବରୁ ଆମେ ଏବେ ମଧ୍ୟ ସମ୍ପୂର୍ଣ୍ଣ ମୁକ୍ତ ହୋଇନାହୁଁ। ଏଥିପାଇଁ କୋଭିଡ ନିୟମାବଳୀକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଉନ୍ନୟନ କମିଶନର, ପୋଲିସ ଡିଜି, ଅଗ୍ନିଶମ ସେବା ଡିଜି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ମାନେ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ଜନଗହଳିରେ ବାସୁଦେବପୁର ବଜାର। ଆଜି ବାସୁଦେବପୁର ବଜାରରେ ଦେଖାଯାଇଛି ନାହିଁ ନଥିବା ଭିଡ଼। ସାବିତ୍ରୀ ଓ ରଜ ପର୍ବ ଆଗକୁ ଥିବାରୁ ସ୍ଥାନୀୟ ବଜାରରେ ଦେଖାଯାଇଛି ଅସଂଖ୍ୟ ଭିଡ଼। ପ୍ରଶାସନ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ବହୁ ସମୟ ଲାଗିଥିଲା। କରୋନା କଟକଣା ନିୟମ ଲାଗୁଥିବାରୁ, ଲକଡାଉନ ଚାଲିଥିବାରୁ ଏଭଳି ଭିଡ଼ ଜମିଲେ ସ୍ଥିତି ଆଗକୁ ବଢିଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ଧାମନଗରର ଚାଷୀକୂଳ ହତାଶ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କରଦା ପଞ୍ଚାୟତ ଅଧୀନରେ ଥିବା ନନ୍ଦୀପୁର ଗ୍ରାମରେ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଥିବା ଚିତ୍ର ଆମେ ଦେଖିବାକୁ ପାଇଛୁ। ଗୋଟେ ପଟେ କରୋନା ମହାମାରୀ ହେତୁ ସାରା ଦେଶରେ ରୋଜଗାର ପନ୍ଥା ନଥିବା ବେଳେ କିଛି ଲୋକ ଚାଷ ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରୁଥିଲେ। ବିଶେଷ ଭାବରେ କରୋନାର ଅଧିକ ପ୍ରଭାବରୁ ବଞ୍ଚି ଯାଉଥିଲେ ଚାଷୀକୂଳ। କିନ୍ତୁ ଏବେ ଦାଉ ସାଜିଲା ବନ୍ୟା, ନଷ୍ଟ କରିଦେଲା ଫସଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ପରିବାର। ଦେଖା ନାହିଁ ପ୍ରଶାସନିକ ଅଧିକାରୀ ଓ ସରପଞ୍ଚ। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।